ଦେଖନ୍ତୁ, କାଲି ଯେଉଁଭଳି ଘଟଣା ଘଟିଲା, ଜଣେ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ପୂର୍ବରୁ ନିର୍ଣ୍ଣୟ କରାଯାଇଥିଲା। କାଲି ମଧ୍ୟ ସେ ପେଣ୍ଡାଲ ଉପରେ ବସିଥିଲେ, ମଞ୍ଚ ଉପରେ ବସିଥିଲେ, ଆଉ ଯାହାକି କାଲି ମଞ୍ଚ ଉପରୁ ବିନା ସମ୍ବର୍ଦ୍ଧିତ ଅବସ୍ଥାରେ ଫେରିଛନ୍ତି। ତାଠୁ ନିନ୍ଦନୀୟ ବିଷୟ ଆଉ କିଛି ନାହିଁ। ଗୋଟିଏ କଥା କହିବି, ଏଇ ଯେଉଁ ବାଙ୍କୀ ମହୋତ୍ସବ, ଦୀର୍ଘ ଦିନର ମହୋତ୍ସବ, ତାର ଯିଏ ଅଛନ୍ତି ହର୍ତ୍ତାକର୍ତ୍ତା, ଦୈବ ବିଧାତା, ପ୍ରତିଷ୍ଠାତା ସଭାପତି ପ୍ରଭାତ କୁମାର ତ୍ରିପାଠୀ, ସିଏ ଜଣେ ଅତି ବିଜ୍ଞ ଲୋକ ଆଉ ଜଣେ ନିଷ୍ପତ୍ତି ନେବାରେ ଯାହା ଭୀଷ୍ମ ବୋଲି ଆମେ ଜାଣିଛୁ ଆଗରୁ। କିନ୍ତୁ ସିଏ ଶେଷ ମୁହୂର୍ତ୍ତରେ ଏଭଳି ଭାବେ ନିଷ୍ପତ୍ତିକୁ ବଦଳାଇ ଦେବା, ଏଇଟା କାହିଁ କିଛି ଠିକ୍ ଲାଗୁନି ଯେ କାହିଁକି କାହା ଚାପରେ ଆସିକି ସିଏ ନିଷ୍ପତ୍ତି ବଦଳାଇଲେ, ଯେଉଁଟାକି ଆମେ ତ ସହଜରେ ହଜମ କରିପାରୁନି ଯେ ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଭୟଭୀତ ହୋଇପଡ଼ୁଛନ୍ତି କିଛି କୁଚକ୍ରୀ ଲୋକଙ୍କର ପ୍ରରୋଚନାରେ, ଆଉ ଯାହା ପ୍ରରୋଚନାର ଦାସ ସାଜିଛନ୍ତି, ଏଇଟା ଆମକୁ ତ ଏପର୍ଯ୍ୟନ୍ତ ବି ହଜମ ହେଉନି। ଆଉ ଜଣେ ରହିଛନ୍ତି ଆମର ସମ୍ପାଦକ ଯିଏ ରହିଛନ୍ତି ଗଣେଶ୍ୱର ସ୍ୱାଇଁ, ଯାହାକୁ କି ସାରା ବାଙ୍କୀ ଜାଣିଛି, ଜଣେ ବିଜ୍ଞ ଲୋକ, ଜଣେ ପଣ୍ଡିତ, ପାଣ୍ଡିତ୍ୟ ବି ତାଙ୍କର ଖୁବ୍ ସମସ୍ତେ ବାଙ୍କିବାସୀ ଦେଖିଛନ୍ତି। କିନ୍ତୁ ସିଏ ଏଭଳି ଘଟଣାକୁ କାହିଁକି ଅଟକେଇଲେନି, କାହିଁକି ଏଭଳି ଏକ ସମ୍ବର୍ଦ୍ଧିତ ପ୍ରତିଭାକୁ ମଞ୍ଚରୁ ଫେରେଇ ଦେଲେ? ତାଙ୍କର ଏଇ ସମୟରେ କାହିଁକି ତାଙ୍କର ଯେଉଁ ବିଦ୍ୱାନ ଯେଉଁ ବୁଦ୍ଧି ଥିଲା, ତାଙ୍କର ଏଇ ବିଦ୍ୟା କାହିଁକି ସେତେବେଳେ ମାନେ ଉଦୟ ହେଲାନି, ତାଙ୍କର ପାଣ୍ଡିତ୍ୟ କୁଆଡ଼େ ସେତେବେଳେ ଗଲା, ଯାହାକି ଗୋଟେ ଅତି ଆଶ୍ଚର୍ଯ୍ୟର କଥା, ଅତି ନିନ୍ଦନୀୟ କଥା। ତେବେ ଆଶା କରିବୁ ଏଇ ଯେଉଁ ଭୁଲ ହେଇଛି ସେ ଭୁଲକୁ ନିଶ୍ଚୟ ମାନେ ତ୍ରୁଟିକୁ ସୁଧାରିବେ, ଆଉ ତାଙ୍କ ଭୁଲଟାକୁ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ସୁଧାରିବେ, ଆଉ ସେଇ ସମ୍ବର୍ଦ୍ଧିତ ପ୍ରତିଭା ପୁନର୍ବାର ସମ୍ବର୍ଦ୍ଧିତ କରିବେ, ଏହା ଆଶା ରଖୁଛୁ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। କିନ୍ତୁ ଗୋଟିଏ କଥା କହିବି, ଯେପର୍ଯ୍ୟନ୍ତ ଏହାର ସମାଧାନ ହେଇନି ସେ ପର୍ଯ୍ୟନ୍ତ ଡିଜିଟାଲ ମିଡ଼ିଆ ସଂଘର କୌଣସି ସଦସ୍ୟ ଏଇ ବାଙ୍କୀ ମହୋତ୍ସବର କୌଣସି ନ୍ୟୁଜ୍ ପ୍ରସାରଣ କରିବ ନାହିଁ ଏବଂ ବୟକଟ୍ କରି ରଖିବ। କ'ଣ କହିଲେ ସେଇଟା ସମସ୍ତେ ଜାଣିଛନ୍ତି, ଆଜି ବି ଭିଡ଼ିଓ ସବୁ ଭାଇରାଲ ହେଇଛି। ଗଣେଶ୍ୱର ସ୍ୱାଇଁଙ୍କ ପାଖରେ କୌଣସି ଉତ୍ତର ନାହିଁ। ସେ କାଲି କେଉଁଭଳି ଭାବରେ ଗାଡ଼ି ଧରି ସେଠୁ ଚାଲିଗଲେ ଏ ବାବଦରେ ସମସ୍ତେ ଜାଣିଛନ୍ତି, ପଚାରିବାର କିଛି ଉଦ୍ଦେଶ୍ୟ ନାହିଁ, ତାଙ୍କ ପାଖରେ କିଛି ଉତ୍ତର ନାହିଁ। ଆଉ ତାଙ୍କର ସେଭଳି କାର୍ଯ୍ୟକଳାପ ଦେଖି ଆମକୁ ଲାଗିଲା ଯେ ସିଏ ବୋଧେ ସମ୍ପାଦକ ନୁହେଁ, ସିଏ ଗୋଟେ ରିମୋଟ୍ ହିସାବରେ ରିମୋଟ୍ ଆଉ ଜଣଙ୍କ ହାତରେ ଅଛନ୍ତି, ଇଏ କେବଳ ଡମି କଣ୍ଢେଇ ସାଜିଛନ୍ତି। ତେବେ ଯଦି ଆଜ୍ଞା ଆପଣଙ୍କ ହାତରେ କିଛି କର୍ତ୍ତୃତ୍ୱ ନାହିଁ, ଏଭଳି ପଦପଦବୀରେ ବସିବାର କିଛି ଆବଶ୍ୟକ ନାହିଁ। ଯଦି ଆପଣ ସେ ପଦପଦବୀରୁ ତ୍ୟାଗ କରିଦେବେ, ଆମର ସମ୍ମାନ, ଆପଣଙ୍କ ପ୍ରତି ଥିବା ସମ୍ମାନ ଆହୁରି ବଢ଼ିଯିବ। କିନ୍ତୁ ଏମିତି ଅଯୋଗ୍ୟତା ଆପଣ ପ୍ରଦର୍ଶନ କରନ୍ତୁନି ଆମ ସାମ୍ବାଦିକ ଭାଇମାନଙ୍କ କ୍ଷେତ୍ରରେ। ଏତିକି ହିଁ କହିବି ସେ ଗଣେଶ୍ୱର ସ୍ୱାଇଁ, କାରଣ ସିଏ ଜଣେ ବିଦ୍ୱାନ ଲୋକ, କିନ୍ତୁ ତାଙ୍କ ଏଇ ଯେଉଁ କାର୍ଯ୍ୟ କଲେ, ତାଙ୍କର ଯେଉଁ ବିଦ୍ୱାନ ବୋଲି ଆମେ କହୁଥିଲୁ, ଆମକୁ କହିବାକୁ ନିଜକୁ ବି ଖରାପ ଲାଗୁଛି ଯେ କେମିତି ଭାବରେ ସେ ଏ ପଦକ୍ଷେପ ନେଲେ, କେମିତି ଭାବରେ ଯଦି ଏଇ କମିଟି ଡିସିସନ୍ ନେଲା ଯେ ଆମେ ସମ୍ବର୍ଦ୍ଧିତ କରିବୁନି, ତେବେ କେମିତି ସେ ତାକୁ ବିରୋଧ କଲେନି, ତାକୁ କେମିତି ସମର୍ଥନ କଲେ? ଆଉ କାଲି ତ ଆପଣମାନେ ସମସ୍ତେ ଦେଖିଛନ୍ତି, ତାଙ୍କୁ ଯେତେବେଳେ ପଚରାଗଲା ସିଏ ସେ ଜାଗା ଛାଡ଼ିକି ଛୁ ମାରିଲେ। ଆମେ ବି ତାଙ୍କୁ ପାଇନଥିଲୁ, ରାତି ପ୍ରାୟ 11ଟା 12ଟା ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ, ତାଙ୍କର ଫୋନ୍ ବି ଲାଗିନଥିଲା। ଦେଖନ୍ତୁ, ସେଇଟା ତାଙ୍କର କମିଟି ବାଲାଙ୍କର ବି ଭିତର କଥା, କାହାକୁ ସିଏ ପ୍ରତିଷ୍ଠାତା କରିବେ, କାହା ନାଁ ଉଠେଇବେ, କାହା ନାଁ ନ ଉଠେଇବେ, ସେଇଟା ଆମ ସାମ୍ବାଦିକ ସଂଘ ସେଥିରେ ବୋଧହୁଏ ମୁଣ୍ଡ ନ ପୁରେଇବାଟା ଭଲ।
ପୂର୍ବତନ ବିଧାୟକ ସବୁବେଳେ କହୁଛନ୍ତି ପ୍ରତିଷ୍ଠାତା।
ପ୍ରତିଷ୍ଠାତା ସେ ଆଗରୁ ସଭାପତି ଥିଲେ, କିନ୍ତୁ ଯେହେତୁ ସେ ବର୍ତ୍ତମାନ ପଦବୀରେ ନଥାଇ ମଧ୍ୟ ପଦବୀରେ ଅଛନ୍ତି, ତେଣୁ ତାଙ୍କୁ ଅଣଦେଖା କରାଯାଇପାରି ନାହିଁ, ତାଙ୍କୁ ପ୍ରତିଷ୍ଠାତା ସଭାପତି ରୂପେ ରଖାଯାଇଛି। କିନ୍ତୁ ତାଙ୍କର ଯାହା ବି ହେଲେ ସେ ଜଣେ ବିଜ୍ଞ ଲୋକ ବୋଲି ଆଜି ବି ଆମେ ମାନୁଛୁ, କିନ୍ତୁ ତାଙ୍କ ବିଜ୍ଞତାର ପରିଚୟ ନ ଦେଇ ସେ ଯେଉଁଭଳି ପରିଚୟ ଦେଇଛନ୍ତି, ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବେ ସାମ୍ବାଦିକ ସଂଘ ଆଜି ନିନ୍ଦା କରୁଛି ଏବଂ ତାଙ୍କର ତ୍ରୁଟିକୁ ସେ ସୁଧାରିବେ ବୋଲି ମଧ୍ୟ ଆଶା ରଖିଛି।